ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି, ବହୁ ଚର୍ଚ୍ଚିତ 2008 ଜନ୍ମାଷ୍ଟମୀ କନ୍ଧମାଳ ଜିଲ୍ଲାର ଯେଉଁ ଜଲେଶପଟା ଆଶ୍ରମ, ସେ ଜଲେଶପଟା ଆଶ୍ରମରେ ଯେଉଁଭଳିଆ ଜଣେ ରାଷ୍ଟ୍ରୀୟ ସନ୍ଥ 84 ବର୍ଷ ବୟସ ଏବଂ ଆଉ ଜଣେ ସନ୍ଥଙ୍କୁ ମାରିଦେଲେ, ଯିଏ ସ୍ୱାମୀ ଅମୃତାନନ୍ଦଜୀ, ଯିଏ ରିଟାୟାର୍ଡ ସ୍କୁଲ DI ଥିଲେ, ମାତ୍ର 3 ମାସ ହେଇଥିଲା ସନ୍ନ୍ୟାସ ନେଇଥିଲେ। ତାପରେ ଜଣେ ସାଧ୍ୱୀଜୀଙ୍କୁ ମାରିଦେଲେ, ସାଧ୍ୱୀ ଭକ୍ତିମୟୀ, ଆଉ ଜଣେ କିଶୋର ବାବା, ଆଉ ଜଣେ ଥିଲା ଜଲେଶପଟା କନ୍ୟାଶ୍ରମରେ ଯେଉଁ ଝିଅମାନେ ପାଠ ପଢ଼ନ୍ତି ତାର ବଡ଼ ଭାଇ ଆସିଥିଲା ପୁରଞ୍ଜନ ଗାଣ୍ଟା ରାୟଗଡ଼ାରୁ। ଏଭଳିଆ 5 ଜଣଙ୍କୁ ଜନ୍ମାଷ୍ଟମୀ ଦିନ ଭଳିଆ ଦିନରେ ସନ୍ଧ୍ୟା 7ଟାରୁ 8ଟା ବେଳେ ସମୟରେ AK-47 ଭଳିଆ ବିଭିନ୍ନ ମାରଣାସ୍ତ୍ରରେ ଯେଉଁ ଭଳିଆ ନିର୍ମମ ଭାବରେ ଆଶ୍ରମରେ ପଶି ହତ୍ୟା କଲେ, ଆଜି ସେଇ କେସ୍ର ଯିଏ ମୁଖ୍ୟ ସୁଟର ଆଜାଦ, ଆଉ ତାର ଆଜି ଭିଡ଼ିଓ କନଫରେନ୍ସିଂରେ ସାକ୍ଷୀ ଥିଲା। ସେ ପାରଳାଖେମୁଣ୍ଡି କୋର୍ଟରେ, ଯେହେତୁ କନ୍ଧମାଳରୁ ସେ କେସ୍ ପାରଳାଖେମୁଣ୍ଡି ନେଇଯାଇଛି, ଆଉ ଝାରପଡ଼ା ଜେଲରେ ବର୍ତ୍ତମାନ ଅଛି ଆଜାଦ ଏବେ। ସେ ଝାରପଡ଼ା ଜେଲରେ କୋର୍ଟ ଅଛି ପାରଳାଖେମୁଣ୍ଡି, ଆଉ ତାର ଭିସି ଥିଲା। ଯେହେତୁ କନ୍ଧମାଳରୁ ସେ ମାଲକାନଗିରି ପାରଳାଖେମୁଣ୍ଡି ନେଇଗଲା, ଆମେ ସେ କେସ୍କୁ ସେଥିପାଇଁ କହିଲୁ ଆମେ ମାଲକାନଗିରିରେ ଅଛୁ, ମାଲକାନଗିରିରେ ହିଁ ଏଇଠି ଭିସି ହେବା ଦରକାର, ଆଉ ଆମେ କାହିଁକି ପାରଳାଖେମୁଣ୍ଡି ଯିବୁ। ଆଉ ଆଜି ସେଇ କେସ୍ର ସେଇ ସାକ୍ଷୀ ଥିଲା ତାର। ହେଲେ ଚାରି ଚାରି ସ୍ୱାମୀଜୀଙ୍କ ସହିତ 4 ଜଣଙ୍କୁ ଯେଉଁ ହତ୍ୟା କଲେ, ଆଉ ହତ୍ୟା କଲା ପରେ କନ୍ଧମାଳ ଜିଲ୍ଲାରେ ଯେଉଁ ଦଙ୍ଗା ହେଲା, 3 ମାସ ଧରି କନ୍ଧମାଳ ଜଳିଲା। ଆଜି ତାର ଯେଉଁ ମୁଖ୍ୟ ଯିଏ ଆଜାଦ ସୁଟର ଥିଲା, ଆଉ ସୁପ୍ରିମକୋର୍ଟ ବେଲ୍ ବି ତାକୁ ଦେଇ ଦେଇଥିଲା, ତାର PIL ବଳରେ ଆଉ ଥରେ ତାକୁ ଝାରପଡ଼ା ଜେଲରେ ଆଣିକି ରଖାହେଇଛି। ଆଉ ବର୍ତ୍ତମାନ ସେଇ ଯେଉଁ କେସ୍ରେ ଦୀର୍ଘ 17 ବର୍ଷ ହେଇଗଲାଣି, ଫିର୍ ବି ସେଇଟା ସରକାର ଏମିତି ଘଣ୍ଟ ଘୋଡ଼େଇକିରି ରଖିଛନ୍ତି ଯେଉଁ ହତ୍ୟାକାରୀମାନଙ୍କୁ, ଯେଉଁମାନେ ଷଡ଼ଯନ୍ତ୍ର କଲେ କନ୍ଧମାଳ ଜିଲ୍ଲାରେ, ଜିଲ୍ଲାକୁ ପୁରା ଗୋଟେ ଏଭଳିଆ ହିଂସାର ରୂପ ଦେଇଦେଲେ ବିଧର୍ମୀମାନେ, ଆଉ ବିଧର୍ମୀମାନଙ୍କର ପ୍ରରୋଚନାରେ ହିଁ ସେଇ ଜିନିଷ ହେଇଛି। ଆଉ ଆଜି ଯେଉଁମାନେ ହତ୍ୟାକାରୀ, ଯେଉଁମାନେ ତାର ଯୋଜନା ତିଆରି କରିଛନ୍ତି, ଏଭଳିଆ ବ୍ଲୁ ପ୍ରିଣ୍ଟ ତିଆରି କରିଥିବା ଲୋକକୁ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାର ଧରିପାରିଲାନି। ଆଉ ଯେଉଁ କ୍ରାଇମବ୍ରାଞ୍ଚ ଥିଲା, ସେ କ୍ରାଇମବ୍ରାଞ୍ଚ ଖାଲି ଗୋଟେ ଅନ୍ଧାରରେ ବାଡ଼ି ବୁଲାଉଥିଲା। ଆଜି ବି ସେଇଟା ମାଜିଷ୍ଟ୍ରେଟ୍ ପଚାରୁଥିଲେ ଯେ ତାର ମାନେ TI parade ହେଇଥିଲା କି, ମୁଁ କହିଲି ଆଜି ପର୍ଯ୍ୟନ୍ତ ହେଇନି। ଗୋଟେ ଲୋକକୁ ଧରା ହେଇଛି ଏବଂ ଧରା ହେଇକିରି ସୁପ୍ରିମକୋର୍ଟ ତାକୁ ବେଲ୍ ଦେଇଦେଉଛି, ତାପରେ ବି ତାର TI parade ହେଉନାହିଁ। ତାହେଲେ ସେଇ କେସ୍କୁ ଆମେ କ'ଣ ବୋଲି ଭାବିବା? ସେଥିପାଇଁ ଆଜି ବି ମାଜିଷ୍ଟ୍ରେଟଙ୍କୁ ସେଠି କୁହାହେଇଛି ଏବଂ ଏବେ ବି ଯେଉଁ ସରକାର ଅଛି, ସରକାରକୁ ଏବେ ବି କହୁଛୁ ଯେ କ୍ରାଇମବ୍ରାଞ୍ଚର ତଦନ୍ତ ନୁହଁ, ସ୍ୱାମୀଜୀଙ୍କର ହତ୍ୟାର ସିବିଆଇ ତଦନ୍ତ କରାଯାଉ। ଯେତେବେଳେ ପର୍ଯ୍ୟନ୍ତ ସିବିଆଇ ତଦନ୍ତ ହେଇନାହିଁ, ତାର ମୁଖ୍ୟ ଯୋଜନାକାରୀ, ମୁଖ୍ୟ ହତ୍ୟାକାରୀ ଏମାନେ କିଏ ବି ଜଣାପଡ଼ିବେନି କି ଧରା ପଡ଼ିବେନି। ଆଉ ଯିଏ ବର୍ତ୍ତମାନ ସୁଟର ଅଛି ଆଜାଦ, ଆଜାଦର ଯେହେତୁ ହାତ ଲେଖା ଚିଠି ଥିଲା ଆଉ ସେ ପ୍ରେଜେଣ୍ଟ ଥିଲା, ଆଜି ବି ଆମେ ଦେଖିଲୁ ସେଦିନ ଯେମିତିରେ ଥିଲା ଆଜି ବି ସେ ସେମିତି ଅଛି। ଆଉ ଏତେ ପ୍ରମାଣ ପରେ ଯଦି ସରକାର ବି ତାକୁ ସୁପ୍ରିମକୋର୍ଟ ବି ବେଲ୍ ଦେଇଦେଉଛି, ସରକାର ବି ତାକୁ କିଛି କରାଉନି, ସେଥିପାଇଁ ଇଏ ହେଉଛି ସବୁଠୁ ବଡ଼ ଦୁର୍ଭାଗ୍ୟ କଥା ପୁରା ହିନ୍ଦୁ ସମାଜ ପାଇଁ। ଆଉ ହିନ୍ଦୁ ସମାଜ ତ ଗଲା, ମାନବିକ ଦୃଷ୍ଟିରୁ 5 5 ଜଣଙ୍କୁ ନିର୍ମମ ହତ୍ୟା କରାହେଇଛି ବିନା କାରଣରେ, ତାର ସତ୍ୟାନୁସତ୍ୟ କଥା ପଦାକୁ ଆସିବା ଦରକାର। ଏଇଟା ଆଜି ବି କୋର୍ଟରେ ବି ଆମେ ସେଇ ଜିନିଷକୁ ଉପସ୍ଥାପନା କରିଛୁ।